କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସ୍ନାତକ ମହାବିଦ୍ୟାଳୟଠାରେ ଆୟୋଜିତ ନୂଆ ଓ ବାର୍ଷିକ ଛାତ୍ରବୃତ୍ତି ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ପୂର୍ବତନ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା ମହୋଦୟ ଯୋଗଦେଇ ନିଜର ମନ୍ତବ୍ୟ ଦେଇଥିଲେ।
ଦେଶ ପାଇଁ ଗୋଟିଏ ଗୌରବ ଦିନ, ଯେଉଁ ଗୌରବ ଦିନରେ ସ୍ୱର୍ଗତ ବିଜୁ ବାବୁ, ଓଡ଼ିଶାର ମହାନ ଜନନାୟକ, ଆଜିର ପୁଣ୍ୟତିଥିରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମର ଏହି ଓଡ଼ିଶାକୁ ଗୋଟିଏ ନୂତନ ଦିଶା ଏବଂ ନୂତନ ଦିଗନ୍ତ ଦେଇକି ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାଦାୟୀ ହେଇକି ସାରିଛନ୍ତି। ଆଜି ଛାତ୍ରବୃତ୍ତି ଯେଉଁ ଯୁଗାନ୍ତକାରୀ ଓ ଐତିହାସିକ ପଦକ୍ଷେପ, ମାନ୍ୟବର 4.5 କୋଟି ଓଡ଼ିଆଙ୍କର ନେତା, ବିକଶିତ ଶିକ୍ଷା ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ଦିଗନ୍ତ ଉଦ୍ଦେଶ୍ୟରେ ଗୋଟିଏ ଛାତ୍ରବୃତ୍ତି ଯୋଜନା କରିଥିଲେ। ସେହି ଯୋଜନାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର ଅନୁଦାନ ରାଶି ପ୍ରାପ୍ତ ନିମନ୍ତେ ଆଜିର ଦିନଟିକୁ ସେ ସମସ୍ତ କଲେଜରେ ଆୟୋଜିତ କରିଛନ୍ତି। ଉତ୍ସବର ମୁଖ୍ୟ ଆପଣଙ୍କର କଲେଜର
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।